ଗୁରୁବାର ଦିନ ବାଲେଶ୍ୱର ଲୋକସଭା କଂଗ୍ରେସ ପ୍ରାର୍ଥୀ ନବଜ୍ୟୋତି ପଟ୍ଟନାୟକ ନୀଳଗିରି ନିର୍ବାଚନ ମଣ୍ଡଳୀର ମିତ୍ରପୁରରେ ଗ୍ରାମବାସୀଙ୍କ ସହ ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା କରି ତାଙ୍କର ପ୍ରଚାର ଅଭିଯାନ ଆରମ୍ଭ କରିଥିଲେ। ସେହିପରି ତାଙ୍କ ସହିତ ଥିବା ବିଧାୟିକା ପ୍ରାର୍ଥୀ ମନୋଜା ମଞ୍ଜରୀ ଦେବୀ ନୀଳଗିରିର ବିକାଶ ଧାରାକୁ କିପରି ତ୍ୱରାନ୍ୱିତ କରିହେବ ସେ ସମ୍ପର୍କରେ ନିଜର ମତବ୍ୟକ୍ତ କରିଥିଲେ। ଏକ ବିଶାଳ ଯାତ୍ରାରେ ମାଛୁଆ, ଆର୍କେପୁର, ଅଯୋଧ୍ୟା, ମହିସପ୍ତ, ଜାମୁଡ଼ିହା, ବ୍ରହ୍ମପୁର, ଛତ୍ରପୁର ଏବଂ ପିଠାପୁର ପ୍ରଭୃତି ଗ୍ରାମ ପ୍ରଦର୍ଶନ କରି ବିଭିନ୍ନ ସ୍ଥାନରେ ଆୟୋଜିତ ସଭାରେ ଶ୍ରୀ ପଟ୍ଟନାୟକ ବାଲେଶ୍ୱରର ବିକାଶ ପାଇଁ ତାଙ୍କର ଦୃଷ୍ଟିକୋଣ ସମ୍ପର୍କରେ ଲୋକମାନଙ୍କୁ ଅବଗତ କରାଇଥିଲେ।
ଜିତିବ, ଜିତିବ ରେ ଜିତିବ।
ପ୍ରସିଦ୍ଧ ଅଭିନେତା ତଥା ନିର୍ଦ୍ଦେଶକ ଚୌଧୁରୀ ବିକାଶ ଦାସ ନବଜ୍ୟୋତି ପଟ୍ଟନାୟକଙ୍କୁ ବାଲେଶ୍ୱରର ସର୍ବାଙ୍ଗୀନ ବିକାଶ ପାଇଁ ଜନସାଧାରଣମାନଙ୍କୁ ଭୋଟ ଦେବାକୁ ଅପିଲ କରିଥିଲେ। ପରେ କେଶୀପୁରରେ ମହିଳା ସମାବେଶରେ ଅଙ୍ଗନବାଡ଼ି କର୍ମୀଙ୍କ ଚାକିରି ସ୍ଥାୟୀ ଓ ଦରମା ମାସିକ 9000 ଟଙ୍କା ଏବଂ ଅଙ୍ଗନବାଡ଼ି ସହାୟିକାଙ୍କୁ ମାସିକ 6000 ଟଙ୍କାର ଗ୍ୟାରେଣ୍ଟି କଂଗ୍ରେସ ଦେଉଛି ବୋଲି ସେ ନିଜ ଅଭିଭାଷଣରେ କହିଥିଲେ। ଏହାକୁ ଉପସ୍ଥିତ ମହିଳାମାନେ ଏହା କଂଗ୍ରେସର ଏକ ଭଲ ପଦକ୍ଷେପ ବୋଲି ସମର୍ଥନ କରିଥିଲେ। ଅନ୍ୟପକ୍ଷରେ ବାଲେଶ୍ୱରରେ ଝିଅଙ୍କ ଉଚ୍ଚଶିକ୍ଷା ଓ ବାହାଘର ପାଇଁ ଆର୍ଥିକ ସହାୟତା, ସମସ୍ତ ପରିବାରକୁ ପାଇପ୍ ମାଧ୍ୟମରେ ଜଳ ଯୋଗାଣ ଏବଂ ସମସ୍ତ ପଞ୍ଚାୟତରେ ନିଷ୍ଠାବାନ ମହିଳା କର୍ମଚାରୀ ରଖାଯିବ, ଯିଏକି ମହିଳାମାନଙ୍କ ଉପରେ ହେଉଥିବା ଅତ୍ୟାଚାର ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି ସେ ମହିଳାମାନଙ୍କୁ ଗ୍ୟାରେଣ୍ଟି ଦେଇଥିଲେ।
ଦରମା 9000 ଟଙ୍କା।
ଅଙ୍ଗନବାଡ଼ିରେ କିଏ କାମ କରୁଛନ୍ତି ଏଠି? ତାଙ୍କୁ ପଚାର, ସିଏ ଆଜି ପାଉଛନ୍ତି 7500। କଂଗ୍ରେସ ସରକାରକୁ ଆସିଲେ ନାଇଁ 7000, କଂଗ୍ରେସ ସରକାରକୁ ଆସିଲେ 9000 ଟଙ୍କା ପାଇବେ। ଆଉ ସେଇଟା ତାପରେ ସେ ଯୋଉ ଚାକିରିଟା ତାଙ୍କର ପରମାନେଣ୍ଟ ହେଇଯିବ।
ପରମାନେଣ୍ଟ ହବ।
ଆଉ ତାପରେ ଅଙ୍ଗନବାଡ଼ିର
ଅଙ୍ଗନବାଡ଼ି କର୍ମୀଙ୍କ ଦରମା 6000 ଟଙ୍କା, ଯେ ଛୋଟିଆ ଯେ ଲେବର ଇଏ ତାଙ୍କ ହେଲ୍ପର
ହେଲ୍ପ କରନ୍ତି, ରନ୍ଧା ରନ୍ଧି କରନ୍ତି, ତାକୁ 6000 ଟଙ୍କା ମିଳିବ ମାସକୁ, ତାପରେ ପଢ।
ତାଙ୍କର ବି ପରମାନେଣ୍ଟ। ଧାନ କ୍ୱିଣ୍ଟାଲ ପିଛା ଅତି କମରେ 2600 ଟଙ୍କାରେ କିଣା ହେବ ଗ୍ୟାରେଣ୍ଟି।
କିଏ କିଣିଛି? ଆଜି 1750 ଟଙ୍କା ସରକାର କହୁଛି, 1100 ଟଙ୍କା, 1200 ଟଙ୍କା। ବୁଝେଇ ତମେ ଥାଉ ଥାଉ ବୁଝେଇ ପାରୁନ କେମିତି? ଇଏ କଣ ବୁଝେଇଛି? ମାଉସୀ ମାନେ ବୁଝେଇଛି? ଆଚ୍ଛା, ତାପରେ ପଢାଅ।
ପ୍ରତି ଘରକୁ ନିଶ୍ଚିତ ଚାକିରି।
ଶୁଣ ଶୁଣ, କହୁଛି ଆମେ ଗ୍ୟାରେଣ୍ଟି ଦଉଛୁ, ଆମେ ଗ୍ୟାରେଣ୍ଟି ଦଉଛୁ, ଆମେ ଏଥିପାଇଁ କଂଗ୍ରେସର ଗ୍ୟାରେଣ୍ଟି।
ଆମେ ତ ଗ୍ୟାରେଣ୍ଟି ଦଉଛୁ। ଆମେ 5 ବର୍ଷ ମାଗୁଛୁ।
ଏ ତିନିଟା ରାଜ୍ୟରେ ଯୋଉ ଜିତିଲୁ ଆମେ, କୋଉ ରାଜ୍ୟରେ? ରାଜସ୍ଥାନ, ଛତିଶଗଡ଼, ମଧ୍ୟପ୍ରଦେଶ। ଶୁଣ ଶୁଣ ଭାଇ ଭଉଣୀ ଶୁଣ, ସେ ଯେତେବେଳେ ଜିତିଲୁ ଚାଷୀମାନଙ୍କୁ ଋଣ ଛାଡ଼ କରୁଥିବୁ କହିଥିଲୁ 10 ଦିନରେ, କିନ୍ତୁ କଲୁ 10 ଘଣ୍ଟାରେ। ସେ ବିଶ୍ୱାସଟା ହେଲା କି ନାହିଁ ହେଲା? ତ କଂଗ୍ରେସ ସେଥିପାଇଁ ସରକାରକୁ ଆସିଲେ
ନାଇଁ, ସିଧା ସଳଖ କଥା, 19 ବର୍ଷରେ ଯାହା ପାଇନାହାନ୍ତି ଆଉ 10 ବର୍ଷରେ ପାଇବେ ନାହିଁ ବା 5 ବର୍ଷରେ ପାଇବେ ନାହିଁ। ତେଣୁ ପରିବର୍ତ୍ତନ ଜରୁରୀ। ଆପଣ ଯଦି କିଛି ନୂଆ ଚାହୁଁଛନ୍ତି, ପରିବର୍ତ୍ତନ କଲେ ହିଁ ପାଇବେ।
ଆପଣଙ୍କ ଘରକୁ ପାଣି କନେକ୍ସନ ଅଛି?
ନାଇଁ।
ପାଣିର ସମସ୍ୟା ତ ବହୁତ ହେଲା। ଆମେ ସେଥିପାଇଁ କହିଛୁ।
ଆପଣ ଦେଖନ୍ତୁ, ପଛରେ ଗୋଟେ ଗାଡ଼ିଆ ଅଛି, ସେ ଶୁଖି ଯାଇଛି। ସବୁ ଏରିଆରେ ଗୋଟେ ଗୋଟେ ଗାଡ଼ିଆ ଅଛି, ତାକୁ ଖାଲି ପୁନରୁଦ୍ଧାର ହବା ଦରକାର।
ରାଣୀମା ଆସିଥିଲେ।
କଣ କହିଲେ?
କହିଲେ ଅଭାବିକାମାନଙ୍କୁ 6000 ଟଙ୍କା ଲେଖା ଦେବେ, ଆଉ ଇଏ ଅଙ୍ଗନବାଡ଼ି ତରଫ ଚାକିରିମାନଙ୍କୁ ଦରମା 9000 ଟଙ୍କା ଲେଖା ଦେବେ। ଆଉ କହିଲେ ତାଙ୍କ ଚାକିରି ସ୍ଥାୟୀ ରୂପେ ଗ୍ରହଣ କରିବେ। ଆଉ କ'ଣ, ଆଉ ଧାନ କୁଇଣ୍ଟାଲ ପିଛା 2600 ଟଙ୍କା ଲେଖା କିଣାଯିବ ଗ୍ୟାରେଣ୍ଟି କହିଲେ। ଆଉ ପ୍ରତି ଘରକୁ ଚାକିରି, ବେକାରଙ୍କୁ ଚାକିରି ଦେବା ପାଇଁ କହିଲେ। ଆଉ ହାତକୁ ଦେବା ଆଉ କ'ଣ। ହଁ, ହେଇଛି। ଇଏ ନବୀନ ପଟ୍ଟନାୟକ କାଳିଆ ଯୋଜନା ପାଇଁ ଦେଇଥିଲେ, ଆଉ କିଛି ଲୋକ ପାଇଲେ, କିଛି ଲୋକ ଆମେ ମାନେ କିଛି ପାଇଲେନି। ଆଉ କାହିଁ କିଛି ତ ଦେଇନାହାନ୍ତି, ଆଉ ଆମେ କେମିତି ଭରସା କରିବୁ?
ତମେ ଏବେ କାହାକୁ ଚାହୁଁଛ?
ଆମକୁ ଯିଏ ଚାହିଁବୁ ଆମେ ତାକୁ ଚାହିଁବୁ, ଆଉ କ'ଣ।
ରାଣୀମା ଆସିଥିଲେ।
ଆଉ ତାଙ୍କ ସହିତ କିଏ ଆସିଥିଲେ?
ତାଙ୍କ ସହିତ ବହୁତ ଲୋକ ଆସିଛନ୍ତି, ମୁଁ ତ ଚିହ୍ନିନି ସେମାନଙ୍କୁ।
ଆଚ୍ଛା, ଏମପି ବି ଆସିଥିଲେ?
ହଁ, MP ବି ଆସିଛନ୍ତି। ରାଣୀମା ପ୍ରତିଶ୍ରୁତି ଦେଇଛନ୍ତି, ଏଇ ଯେଉଁ ଗାଁ ଗଣ୍ଡାର ସମସ୍ୟା ଦୂର କରିବେ, ପାଣି ଟିକେ ଆମେ ପାଇପାରୁନୁ ସେଥିରୁ ମାନେ ଦୂର କରିବେ। ବାହାରକୁ ଦାଦନ ଖଟିତେ ଯାଉଛେ, ସେଟା କେରକ ଦାଦନ ଖଟିତେ ବାହାରକୁ ଯିବେ ନାହିଁ ଲୋକ, ଏଇଠି କେରକ କାମ ପାଇବେ ସେ ବ୍ୟବସ୍ଥା କରିବେ। ଚାଷୀମାନଙ୍କ ପାଇଁ ଯାହା ସୁବିଧା ଅସୁବିଧା ଅଛି ସେଟା କିଛି ବୁଝିବେ। ଏଇରକମ କହିଲେ, ମୁଁ ସବୁ ଶୁଣି ନାହିଁ, ଯେତିକି ଶୁଣିଛି ସେତିକି କହୁଛୁ। ଆଉ ସେମିତି କିଛି ହେଇନାହିଁ।
ଆଚ୍ଛା,
ରାସ୍ତାଘାଟ କରିପାରୁନାହାନ୍ତି, ଘୁରେ ଚାଲିବା ନାଗି ଆଉ ବଡ଼ କାମ କିଛି ସେ କରିଛନ୍ତି।
ଏଥର ଆପଣ କାହାକୁ ଭୋଟ ଦେବେ, କେମିତି ଲୋକ ଚାହୁଁଛନ୍ତି?
ଏଥର ନା, ଏଥର ଆମେ ଦେବା ଫୁଲ ନରେନ୍ଦ୍ର ମୋଦିକି ଦେବା, ତଳେ କଂଗ୍ରେସକୁ ଦେବା। ଆମେ ଭାବୁଛୁ ସେଇଥିରେ ସୁବିଧା ହେବ ବୋଲିକି। ଆଉ ଯଦି ଗୋଟେ ଦଳର ଆମେ ଯେଉଁ ଦୁଇ ଜାଗା ତିନି ଜାଗା ଦେଇ ଦେଉଛେ, ସେମାନେ ତାଙ୍କ ମନ ମୁଟା ହେଉଛି, ତାଙ୍କର ଯାହା କରୁଛନ୍ତି ତାଙ୍କ ଇଚ୍ଛାରେ ନା। ତେଣୁ ଉପରୁ ଜଣେ ରହୁ, ତଳେ ବି ଜଣେ ରହୁ, ଠିକ୍ ଆମେ କାମଟେ ପାଇବା।
ଆପଣଙ୍କ ଅଞ୍ଚଳରେ
ଆମେ ରାଣୀ ମାଆକୁ ଦେବା, ବାଛିବା MLA। ହଁ, ଆମର ସେଇଟା ସମସ୍ୟା ଦୂର ହେବ। ଆଉ ସେ ତ ପ୍ରତିଶ୍ରୁତି ଦେଇକି ଯାଇଛନ୍ତି। ତଳୁ ତ ସମସ୍ତେ ଅଛନ୍ତି ବଦମାସ। ତଳୁ ଥିଲା ଜଣେ, ତାକୁ ଆମେ ଏଥର ବଦଳି ଦେବା। ଉପରେ ଜଣେ ରହିବ, ତଳେ ଜଣେ ରଖିବା, ଆଉ ନୂଆ ଜଣକୁ ରଖିବା ତଳେ।
ଉପରେ କାହାକୁ ରଖିବେ, ତଳେ କାହାକୁ ରଖିବେ?
ଉପରେ ରଖିବା ଆମେ ନରେନ୍ଦ୍ର ମୋଦି, ଫୁଲକୁ ରଖିବା, ତଳେ ରଖିବା ଆମେ ହାତକୁ। ଠିକ୍ ଯାଇକି କାମ ହେବ। ଆଉ ତଳେ ଯଦି ରହିଲା କଂଗ୍ରେସ, ଉପରେ ରହିଲା କଂଗ୍ରେସ, ତାଙ୍କ ମନ ତ ଏଇରକମ ମୋଟା ହେଇଗଲା। ସେ ତ ଆମ କଥା କୌଣସି କଥା ଶୁଣୁନାହାନ୍ତି କି ଗାଁ ଗହଳର କିଛି କରୁନାହାନ୍ତି। ଆହୁରି ଆମ ରକ୍ତ ଶୋଷିକି ସେମାନେ ପାଣି କରିକି ଖାଉଛନ୍ତି। ଆମ କାନ୍ଧର ବନ୍ଧୁକ ରଖିକି ଶିକାର କରୁଛନ୍ତି। ଆମେ ଶିକାର କରିବା, ଆମେ ଟିକେ ମାଂସ ପାଇପାରିବାନି, ସେମାନେ ଖାଇବେ। ଆମେ ଖାଲି ବନ୍ଧୁକ କାନ୍ଧିକି ଚାଲୁଛେ। ସେଇ ନେଇକି ତଳେ ଜଣେ ରହୁ, ଉପରେ ଜଣେ ରହୁ, ଏଇଟା ଆମର ସିଦ୍ଧାନ୍ତ।
ଭୋଟ ଦେବେ। ଆମ ଦୁଃଖ ସୁଖରେ ଯିଏ ସାହା ଭରସା ହେବ, ଆମେ ତାକୁ ଭୋଟ ଦେବା, ରାଣୀମାକୁ ଭୋଟ ଦେବା। ଏ ଆମ ଛୁଆମାନେ ପାଠ ପଢ଼ିବେ, ଗରିବ ଦୁଃଖୀମାନଙ୍କୁ ପାଠ ପଢ଼ିବେ, ଆଉ କାର୍ଡ଼ ମାଡ଼ ନାହିଁ, ଭତ୍ତା ମତ୍ତା କରିଦେବେ, ଏମିତି ଆଉ ଘର ମୋର ଦେବେ। ଆଗରୁ କରିଛନ୍ତି ଯେ ଆଉ ଆମେ ପାଇନି କିଛି, ତାଙ୍କମାନଙ୍କ କତିରୁ ଆଶା ପାଇନି। ଆମେ ପାଉଛେ ମୂଳ ବଦଳିକି ଆଉ ଗୋଟେ ମୂଳ ହଉ। ଆମ ମୋର ପସନ୍ଦ, ମୋର ରାଣୀ ମାକୁ ଭୋଟ ଦେବି, ଯଦି ପାଇମି ଆଶା ରଖିଛି।
ସେହି ପରିପ୍ରେକ୍ଷୀରେ ବେଗୁନିଆ ଗ୍ରାମ ପଞ୍ଚାୟତର ମହିଳାମାନେ ଚୋରା ମଦ ବେପାରକୁ ନେଇ ଶ୍ରୀ ପଟ୍ଟନାୟକଙ୍କୁ ତାଙ୍କର ଅଭିଯୋଗ କରିଥିଲେ। ତେବେ ଏହା ଶୁଣିବା ପରେ ଶ୍ରୀ ପଟ୍ଟନାୟକ କହିଥିଲେ, କଂଗ୍ରେସ ଦଳ ବାଲେଶ୍ୱରରେ ମଦ୍ୟପାନକୁ ରୋକିବା ପାଇଁ ଆବଶ୍ୟକୀୟ ପଦକ୍ଷେପ ନେବା ସହିତ ନିଶାମୁକ୍ତି କେନ୍ଦ୍ର, ଜନଜାଗରଣ କାର୍ଯ୍ୟକ୍ରମ ଏବଂ ମାଦକ ଦ୍ରବ୍ୟ ବିକ୍ରୟକୁ ନିୟନ୍ତ୍ରଣ ମାଧ୍ୟମରେ ଗୋଟିଏ ନିଶାମୁକ୍ତ ବାଲେଶ୍ୱର ଜିଲ୍ଲା ଗଠନ ହେବ ବୋଲି ଶ୍ରୀ ପଟ୍ଟନାୟକ ମହିଳାମାନଙ୍କୁ ପ୍ରତିଶ୍ରୁତି ଦେଇଥିଲେ। ତାପରେ ତେଲିପାଳ, ଗରଡିହି, ସଜନାଗଡ଼, ସିଆଡ଼ିମାଳ ଆଦି ସ୍ଥାନରେ ବାଲେଶ୍ୱରର ବିକାଶ ପାଇଁ ତାଙ୍କର ଭିଜନ ରଖିଥିଲେ। ଅନ୍ୟପକ୍ଷରେ ସ୍ଥାନୀୟ ଜନସଭା ସବୁରେ କଂଗ୍ରେସର ଗ୍ୟାରେଣ୍ଟି କାର୍ଡ ଭରିବା ପାଇଁ ଲୋକଙ୍କ ମଧ୍ୟରେ ଭିଡ଼ ଲାଗିଥିଲା।
ବାଲେଶ୍ୱର ଲୋକସଭା ପ୍ରାର୍ଥୀ ନବଜ୍ୟୋତି ପଟ୍ଟନାୟକ ଆଜି ନୀଳଗିରି ଅଞ୍ଚଳରେ ବୁଲିଛନ୍ତି ଏବଂ ବିଭିନ୍ନ ଗାଁ ମଧ୍ୟ ବୁଲିଛନ୍ତି। କ'ଣ ରହିବ ତାଙ୍କର ପ୍ରତିକ୍ରିୟା ଏବଂ କ'ଣ ଲୋକଙ୍କ ପାଖରେ ଏଜେଣ୍ଡା ନେଇ ଯାଇକି ପହଞ୍ଚିଛନ୍ତି, ଆମେ ପଚାରି ବୁଝିବା। ନବଜ୍ୟୋତି ପଟ୍ଟନାୟକ ଆମ ପାଖରେ ଅଛନ୍ତି। ସାର୍, ଆପଣ ଆସିଥିଲେ ଆଜି ନୀଳଗିରି ଅଞ୍ଚଳ ବୁଲିଛନ୍ତି, କ'ଣ ଆପଣଙ୍କର ଏଜେଣ୍ଡା ରହିଛି?
ଆମେ ସବୁ ଘରେ ଘରେ ଆମର କଂଗ୍ରେସର ବାର୍ତ୍ତାକୁ ନେଇକି ଯାଉଛୁ। ପ୍ରତି ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ କରୁଛୁ, ରୋଡ଼ ଶୋ କରୁଛୁ। ଆଉ ଆମର ଯାହା ସବୁ ଇସ୍ତେହାରରେ ବାର୍ତ୍ତା ଅଛି, ଆମେ ଯେଉଁ ଲୋକମାନଙ୍କ ପାଖରେ ଯାହା ପହଞ୍ଚାଇବା ପାଇଁ ଚାହୁଁଛୁ, ସେଟାକୁ ନେଇକି ଆମେ ଲୋକଙ୍କ ପାଖକୁ ପହଞ୍ଚୁ।
ବିଭିନ୍ନ ଅଞ୍ଚଳରେ ବୁଲିଲେ, କ'ଣ ରହିଛି ସମସ୍ୟା ଆପଣ ଦେଖିଲେ?
ସମସ୍ୟା ତ ବହୁତ। ଦେଖନ୍ତୁ, ରାସ୍ତା ନାହିଁ, ପାଣି ନାହିଁ, ପାଣିର ବଡ଼ ସମସ୍ୟା ଏଇଠି, ନିଯୁକ୍ତି ନାହିଁ। ଏଇଠି 70% ଲୋକ ନୀଳଗିରିର ବାହାରେ ଯାଇକି କାମ କରୁଛନ୍ତି। ସୋ ଆମର ଉଦ୍ୟମ ରହିବ, ଆମେ ସେଇ ଲୋକମାନଙ୍କୁ କେମିତି ଏଇଠିକୁ ଫେରାଇ ଆଣିବୁ, ଏଇଠି ତାଙ୍କୁ ନିଯୁକ୍ତି ଦେବାର ବ୍ୟବସ୍ଥା କରିବୁ, ପାଣିର ବ୍ୟବସ୍ଥା କରିବୁ, ଆଉ ଦୁଃଖ ସୁଖରେ ତାଙ୍କ ସାଙ୍ଗରେ ରହିବୁ।
ନିହାତି ଭାବେ ସିଏ ନୀଳଗିରି ଅଞ୍ଚଳରେ ବୁଲିଥିଲେ ଏବଂ ବିଭିନ୍ନ ସମସ୍ୟା ଉପରେ ଧ୍ୟାନ ଦେଇଥିଲେ। ସେ କେମିତି ଲୋକମାନଙ୍କର ସୁବିଧା ସୁଯୋଗ ଲୋକଙ୍କୁ କେମିତି ମିଳିପାରିବ, ସେ ଦିଗରେ ଆଲୋଚନା ମଧ୍ୟ କରିଥିଲେ ଲୋକଙ୍କ ସହ। ଆମ ପାଖରେ ଅଛନ୍ତି ସେଭଳି ବିଧାୟକ ପ୍ରାର୍ଥୀ ମଧ୍ୟ ଅଛନ୍ତି, ତାଙ୍କ ସହ ଆଲୋଚନା କରିବା। ସିଏ ବି ମଧ୍ୟ ନୀଳଗିରିରେ ବିଧାୟକ ପ୍ରାର୍ଥୀ ହେଇଛନ୍ତି, ପଚାରି ବୁଝିବା କ'ଣ ରହିବ ତାଙ୍କର ପ୍ରତିକ୍ରିୟା। ଆପଣ ଆଜି ବୁଲିଛନ୍ତି, ବୁଲିକି ଦେଖିଲେ କ'ଣ ରହିଛି ଏଠି ସମସ୍ୟା ଏବଂ ଆପଣ ଯେହେତୁ କ'ଣ ଏଜେଣ୍ଡା ନେଇକି ଆପଣ ଯାଉଛନ୍ତି?
ଆମର ଏଜେଣ୍ଡା ହେଉଛି ସିଧାସଳଖ ଲୋକଙ୍କ ପାଖକୁ ପହଞ୍ଚିବା, ଯେଉଁଟାକି ଆଜି ପର୍ଯ୍ୟନ୍ତ ସରକାରମାନେ କରିପାରୁନାହାନ୍ତି। ସିଧାସଳଖ ଲୋକଙ୍କ ଘରକୁ ଯାଇକି ତାଙ୍କର ସୁବିଧା ଅସୁବିଧାଟା ବୁଝିବା। ଆମ ନୀଳଗିରି ଅଞ୍ଚଳରେ ମା ଭଉଣୀଙ୍କ ସମସ୍ୟା ବହୁତ। ତାଙ୍କର ଛୁଆମାନେ ଏଇଠି କାମ କରିବାକୁ ପାଉନାହାନ୍ତି, ଦୂର ଦୂରାନ୍ତରେ ରହୁଛନ୍ତି। ତାଙ୍କୁ ଆମେ ଫେରାଇ ଆଣିକି କେମିତି ବୁଢ଼ା ମା ବାପାଙ୍କ ପାଖରେ ରଖିବା, ଏଇଠି କିଛି ନିଯୁକ୍ତି କରିବାର ଯୋଜନା ଆମେ ଖୋଜୁଛୁ, ନମ୍ବର 1। ନମ୍ବର 2, ଆପଣଙ୍କର ଏଇ ଅଞ୍ଚଳରେ ଦେଖନ୍ତୁ, ରାସ୍ତା ଅଧା କାମ ହେଇଛି ତ ଅଧା ନାହିଁ। ବିଭିନ୍ନ ଅଞ୍ଚଳ, ଏବେ ଆମେ ତୁଟାବଡ଼ାକୁ ଯାଇଥିଲୁ, ସେଠି ଆକ୍ସେସ୍ ନାହିଁ, ତେଣୁ ମୋଟର ସାଇକେଲରେ ଯିବାକୁ ପଡ଼ିଲା। ଆଉ ସେଠି ଯେଉଁ ଭିଲେଜେସ୍ ମାନେ ଅଛନ୍ତି, ତାଙ୍କୁ ପାନୀୟ ଜଳ, ଯଦିଓ ଗୋଟେ ପଛଆଡ଼େ ଗୋଟେ ଗାଡ଼ିଆଟେ ଅଛି, ତାକୁ ପୁନରୁଦ୍ଧାର କାମ ହେଇନାହିଁ, ସେ ଅଲମୋଷ୍ଟ ଶୁଖିଗଲାଣି। ତେଣୁ ପାଣିର ସୁବିଧା ଆମ ଘର ପାଖରେ ଥାଇକି ବି ଆମେ ପାଣି ଘର ଭିତରକୁ ପହଞ୍ଚେଇ ପାରିନାହୁଁ। ତେଣୁ ଏଇ ପାଣି ସମସ୍ୟା, ଦାଦନ ଖଟିବା ସମସ୍ୟା, ଜାତୀୟ ଆମର ଯେଉଁ ନୀଳଗିରିର ଶତକଡ଼ା 75 ଭାଗ ଲୋକ ଚାଷ କରନ୍ତି, ଆଉ ସମସ୍ତେ ମୂଲିଆ ଖଟନ୍ତି। ତ ସମସ୍ତଙ୍କ ପାଇଁ ଚାଷୀ ପ୍ରୋବ୍ଲେମ୍ ଯେଉଁଟା ଅଛି, ସେଇଟା ଏଥର କଂଗ୍ରେସର ଯେଉଁ ମ୍ୟାନିଫେଷ୍ଟୋ ଅଛି, ଇସ୍ତିହାର ଅଛି, ସେ ବହୁତ ଭଲ ସ୍କିମ୍ସ ଅଛି। ତେଣୁ ଆମେ ଚାହିଁବୁ ମା ଭଉଣୀମାନେ ସମସ୍ତେ ଏଥର କଂଗ୍ରେସକୁ ବିପୁଳ ମାତ୍ରାରେ ଜିତେଇଲେ ଆମର ସରକାର ଯଦି ଗଢ଼ି ହେବ, ତାହେଲେ ତାଙ୍କର ଗୋଟେ ବହୁତ ବଡ଼ ଧରଣର ପରିବର୍ତ୍ତନ ଆସିବ ବୋଲି ମୋର ଦୃଢ଼ ବିଶ୍ୱାସ।
ଭଳି କହୁଥିଲେ, ଗାଁରେ ବିଭିନ୍ନ ପ୍ରକାର ସମସ୍ୟା ରହିଛି, ବିଭିନ୍ନ ଅଞ୍ଚଳରେ, ନୀଳଗିରି ଅଞ୍ଚଳରେ ବିଭିନ୍ନ ପ୍ରକାର ସମସ୍ୟା ରହିଛି। ଯଦି ତାଙ୍କ ସରକାର ଆସନ୍ତି, ତ ସିଏ ଯଦି ବିଜୟ ଲାଭ କରନ୍ତି ନୀଳଗିରି ଅଞ୍ଚଳରେ, ନିହାତି ଭାବେ ବିକାଶର ଧାରା ନେଇ ନିର୍ବାଚନ ଲଢ଼ିବେ। ବାଲେଶ୍ୱରରୁ ପ୍ରସଞ୍ଜିତ, କୋଣାର୍କ ଲାଇଭ୍।